ଦେଖୁ ଦେଖୁ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀଙ୍କ ବୁଡ଼ିଲା ଚେତା। ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ଶବ ଦେଖି ବେହୋସ ହୋଇପଡ଼ିଲେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ଧନ ଧନ ଡାକି ଡାକି ଦୌଡ଼ି ଦୌଡ଼ି ଶବ ପାଖକୁ ଆସୁଥିଲେ। ଆଉ ଯେତେବେଳେ ଶବ ପାଖରେ ପହଞ୍ଚିଗଲେ, ସେତେବେଳେ ଅଭିଜିତ ମଜୁମଦାରଙ୍କୁ ଦେଖି, "ଧନ, ଉଠି ପଡ଼, ଧନ, ତମ ସ୍ତ୍ରୀ ଡାକୁଛି, ତମେ ଉଠି ପଡ଼, ମତେ ଏକା କରି ତୁମେ ଛାଡ଼ିକି ଯାଇପାରିବ ନାହିଁ।" ଏମିତି କହୁ କହୁ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀଙ୍କ ଚେତା ବୁଡ଼ିଲା। ଦର୍ଶକ ବନ୍ଧୁ, ପାଗେଳି ଭଳି କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ରାହା ଧରି କାନ୍ଦୁଛନ୍ତି, ହସ୍ପିଟାଲ କାନ୍ଥରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, "ମୋ ସ୍ୱାମୀଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ମୋ ସ୍ୱାମୀଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିବା କଥା ଚିନ୍ତା କରିପାରିବିନି। ମୋ ସ୍ୱାମୀଙ୍କୁ କୁହ ମୁଁ ଡାକୁଛି, ସେ ଜାଣିଛନ୍ତି ମୁଁ ତାଙ୍କ ବିନା ରହିପାରିବିନି। ଆଉ ତୁମେ ମୋ ସ୍ୱାମୀଙ୍କୁ କୁହ ତାଙ୍କ ସ୍ତ୍ରୀ ଡାକୁଛି, ସେ ଉଠିଯିବେ।" ଆଉ ଏମିତି କହି କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। କାନ୍ଦି କାନ୍ଦି ଯେତେବେଳେ ଅଭିଜିତ ମଜୁମଦାରଙ୍କୁ ହଲେଇ ହଲେଇ ଡାକୁଥିଲେ, ଆଉ ଯେତେବେଳେ ଅଭିଜିତ ମଜୁମଦାର ସ୍ତ୍ରୀଙ୍କ ଡାକ ଶୁଣିଲେ ନାହିଁ, ସେତେବେଳେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀଙ୍କ ଚେତା ବୁଡ଼ିଗଲା। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ଦୁହେଁ ଏକାଠି ଯିବା, ଏକାଠି ବଞ୍ଚିବା ଆଉ ଏକାଠି ମରିବାକୁ କଥା ଦେଇଥିଲେ। ହେଲେ ଅଭିଜିତ ମଜୁମଦାର ହଠାତ୍ ସମସ୍ତଙ୍କୁ ପର କରି ଛାଡ଼ି ଚାଲିଯିବାକୁ ସ୍ତ୍ରୀ ଗ୍ରହଣ କରିପାରୁନାହାନ୍ତି। ଆଉ କାନ୍ଦି କାନ୍ଦି ସ୍ତ୍ରୀ ଏବେ ଚେତା ହରାଉଛନ୍ତି।